Hey everyone, good morning and welcome to my channel. ତ ଏବେ ଟାଇମ୍ 7ଟା ହେଇଛି ଆଉ କ୍ରିଶୁକୁ ସ୍କୁଲ ଛାଡ଼ିବା ପାଇଁ ଯାଉଛି ମୁଁ ଏବେ। ଆଉ ସକାଳୁ ସକାଳୁ ହିଁ ଦେଖନ୍ତୁ କେତେ ଜୋର ଖରା। କ୍ରିଶୁକୁ ସ୍କୁଲରେ ଛାଡ଼ିକି ମୁଁ ଆସିଗଲିଣି ଘରକୁ ଆଉ ଆସିକି ଏଇଠି ଟିକେ ଅଦା କୁଟୁଛି ଭଲରେ, ତାକି ଚାରେ ଟିକେ ପକେଇବି। ମୋର ଅଦା ଚା ନହେଲେ ହେବନି।
Hi everyone, good morning and welcome to the channel. ତ ଏବେ ଟାଇମ୍ 8ଟା ବାଜିବାକୁ ଆହୁରି 10 ମିନିଟ୍ ଅଛି। ମୁଁ କ୍ରିଶୁକୁ ସ୍କୁଲରେ ଛାଡ଼ିକି ଆସିଗଲିଣି ଆଉ ଏଇଠି ମୁଁ ମୋର ବସେଇଛି ଚା। ମୁଁ ଖାଇନି, ତ ଚା ବନିଲା ପରେ ମୁଁ ଖାଇବି ଆଣ୍ଡ ତାପରେ ବାପାଙ୍କର ଓଟ୍ସ ବନିବ ଆଣ୍ଡ ତାପରେ ମୋର ଟିକେ ଏଡ଼ିଟିଂ ଅଛି, ସେଇ ସବୁ କରିବି ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଏଭ୍ରିୱାନ୍, ତ ଏବେ ଟାଇମ୍ 11ଟା 35 ହେଇସାରିଲାଣି। ମୋର ରୋଷେଇ ବୋଷେଇ ସରିଗଲାଣି। ଆଜି ଆକ୍ଚୁଆଲି ମୁଁ ଲେଟ୍ରେ ଗାଧେଇଲି। ରୋଷେଇ ବୋଷେଇ ସରିଲା ପରେ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ରେଡ଼ି ହେଇଯାଇଛି, ଯିବି କ୍ରିଶୁକୁ ସ୍କୁଲରୁ ଆଣିବା ପାଇଁ। ସ୍କୁଲରୁ ଆଣି ସାରିକି କ୍ରିଶୁକୁ ମୁଁ ଘର ହେଇକି ଆସିବି। ମାନେ ମାମା କହିଛି କି ସିଏ ଆଜି ତଡ଼କା ବନେଇଛି, ତ ମୁଁ ଘର ବାଟେ ହେଇକି, କ୍ରିଶୁର ସ୍କୁଲରୁ ଆମ ଘରଟା ବହୁତ ପାଖରେ, ତ ସେଥିପାଇଁ ମାମା କହିଲା କି ତଡ଼କା ନେଇକି ଯିବୁ, ସେ ବନେଇଛି। ସେଥିପାଇଁ କ୍ରିଶୁକୁ ଆଣିଲା ବେଳେ ସେଇ ଘର ବାଟ ହେଇକି ମୁଁ ଆସିବି ଆଉ ତଡ଼କା ଦେବ ମାମା, ନେଇକି ଆସିବି, ଆସିକି ଖାଇବୁ। ଏମିତି ହିଁ ଆଜି ମୋର ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ଲେଟ୍ରେ ଗାଧେଇଲି। ଏବେ ବି ଗାଧେଇକି ଜଷ୍ଟ ଆସିଲି ଆଉ ଚୁଟି ମୋର ପୁରା ଅଏଲି ହେଇସାରିଛି। ଭାବିଥିଲି ଆଜି ସାମ୍ପୁ କରିବି, ବଟ୍ ଏତେ ଲେଟ୍ ହେଇଗଲା କି କରିପାରିଲିନି, ତ କାଲି କରିବି। ତ ଏବେ ଫଟାଫଟ ସେ ମୁଁ ଯାଉଛି, କ୍ରିଶୁକୁ ନେଇକି ଆସିବାର ଅଛି। ଆଉ ଆଜି ପୁରା ବର୍ଷା, ସକାଳୁ ବର୍ଷା ହେଉଛି ଆଉ ରାସ୍ତା ପୁରା ଓଦା କଚର କଚର ପୁରା ହେଇଯାଇଛି, ପୁରା କାଦୁଅ ପିଚ୍ ପିଚ୍। ତ ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। କ୍ରିଶୁକୁ ଆଣିକି ଆସିବି। ସେଇ ପେଚର ପେଚର ରାସ୍ତାରେ ଯିବା ମୋତେ ବହୁତ ଅସନା ଲାଗେ, ବଟ୍ କିଛି ଅପସନ୍ ହିଁ ନାହିଁ, ଯିବାକୁ ପଡ଼ିବ। ତ ମୁଁ ଯାଏ ଫଟାଫଟ ସେ, ନହେଲେ ତାର ଲେଟ୍ ହେଇଯିବ। ଅଲରେଡ଼ି 11:35 ହେଇଗଲାଣି। ମୁଁ ଏବେ ଫଟାଫଟ ସେ ଚାଲିଲି, କ୍ରିଶୁକୁ ନେଇକି ଆସିବାର ଅଛି। ଆଉ ଏଇଠି ମୋର ଭିଡ଼ିଓଟା ଆକ୍ଚୁଆଲି ମୁଁ ଅପଲୋଡ଼ରେ ବସେଇଛି, ସରି, ଭିଡ଼ିଓଟା ଅପଲୋଡ଼ରେ ବସେଇଛି। ଲ୍ୟାପଟପ୍ରେ ଚାର୍ଜ ବି ନାହିଁ, ତ ସେପଟେ ବସେଇଦେବା, କାହିଁକିନା ଏପଟଟା ଇନଭର୍ଟରରେ କନେକ୍ସନ୍ ଅଛି ଆମର। ବାଇଚାନ୍ସ ଲାଇନ୍ ୱାଇନ୍ ପଳେଇଲା ତ ଭିଡ଼ିଓ ଅପଲୋଡ଼ରେ ଏଇଠି ବସିଛି ଆଉ ମୁଁ ଆସୁ ଆସୁ ସେଟା ଅପଲୋଡ଼ ବି ହେଇଯିବ। ତାପରେ ବାକି ଥମ୍ବନେଲ୍ ୱମ୍ନେଲ୍ ଆସିଲେ କରିବି। ସେ ଭିଡ଼ିଓ ଏଡ଼ିଟିଂ ଚକ୍କରରେ ଆଜି ମୋର ସବୁ ଲେଟ୍ ହେଲା। ମୁଁ କିଛି ଏଡ଼ିଟ୍ କରିନଥିଲି, ତ ସକାଳୁ ଏଡ଼ିଟ୍ କରିବାକୁ ବସିଗଲି ଆଉ ଏଡ଼ିଟିଂ ସରୁ ସରୁ ହିଁ 10ଟା ବାଜିଗଲା। ତାପରେ ଫଟାଫଟ ସେ ରୋଷେଇ ବୋଷେଇ ଯାହା ହେବାର ଥିଲା, ଅଳ୍ପ ହିଁ ରୋଷେଇ ଆଜି ହେଇଛି। ଆଣ୍ଡ କଖାରୁ ଫୁଲ ଟିକେ ଭଜା ହେବ, ସେଟା ଆସିଲେ ହେବ, ଏବେ ନାହିଁ। ଆଉ ସଜନା ଶାଗ ବି ହେବାର ଅଛି, ସେଟା ମାମା କହିଲେ ସିଏ କରିଦେବେ। ମୁଁ ଖାଲି ସେଇ ଭାତ ବସେଇ ଦେଇଛି ଆଉ ଡାଲି ଆଉ ଟିକେ ଲାଉ ଭଜା ହେଇଛି, ସେତିକି। ତ ସେଥିପାଇଁ ଶୀଘ୍ର ସେ ସରିଗଲା ରୋଷେଇ। ଆଉ ତାପରେ ମୁଁ ଏବେ ଗାଧେଇ ବି ସାରିଲିଣି। ହଉ ତାହେଲେ, ବେଶୀ ଏବେ ଗପିଲେ ସବୁ ଲେଟ୍ ହେବ, ତ ମୁଁ ଫଟାଫଟ ସେ ବାହାରି ଯାଉଛି। ଆସିଲେ ଆପଣମାନଙ୍କ ସହିତ କଥା ହେବି।
ତଳକୁ ଆସିକି ପହଞ୍ଚିଲା ପରେ ଟେବୁଲରେ ଥୁଆ ହେଇଥିଲା ପିଜୁଳି ଆଉ ପିଜୁଳି ଦେଖିକି ମୋତେ ବହୁତ ଖାଇବାକୁ ମନ ହେଲା, ତ ଭାବିଲି କି ଗୋଟେ ଖାଇଦିଏ, ତାପରେ ବାହାରିବା। ମୋତେ ପିଜୁଳି ବହୁତ ପସନ୍ଦ ଆଉ ଏଇଟା ଟିକେ ପାଚି ବି ଯାଇଥିଲା ଅଧିକା, ବଟ୍ ମୁଁ ଖାଇଦିଏ ଯେମିତି ବି ହେଇଥାଉ। ଏଇଠି ମୁଁ ବାହାରି ଗଲିଣି କ୍ରିଶୁକୁ ଆଣିବା ପାଇଁ। ଭଗବାନ ଆସିକି ଆକ୍ଚୁଆଲି ପହଞ୍ଚିନି, ବଟ୍ ମୁଁ ବାହାରେ ହିଁ ଠିଆ ହେଇଥିବି ଆଉ ଆସିଲା ପରେ ଭଗବାନ ଫଟାଫଟ ସେ ବାହାରି ଯିବୁ।
ଜୋରେ ହେଉଛି ବର୍ଷା, ବହୁତ ଜୋର ବର୍ଷା। ରାସ୍ତା ଯାକ ପାଣି, ଜୋର ପୁରା ହେଇ ଚାଲିଛି ବର୍ଷା। ଟିକେ ବର୍ଷା ବି କମ୍।
ଘରୁ ବାହାରିଲା ବେଳକୁ ଆପଣଙ୍କୁ ଦେଖେଇଥିଲି କି ଆମ ଘର ବାହାରେ କେତେ ଜୋରେ ବର୍ଷା ହେଉଥାଏ ଆଉ କିଛି ବାଟ ହିଁ ଆସିଛି। ଏଇଠି ଦେଖନ୍ତୁ, ବିଲକୁଲ ବର୍ଷା ନାହିଁ ଆଉ ଇନଫ୍ୟାକ୍ଟ କିଛି ଆଉ ଟିକେ ବାଟ ଗଲା ପରେ ବହୁତ ଜୋର ଖରା ବି ହେଉଥିଲା। ବଟ୍ ଭଲ ହେଲା, ମୁଁ ଖୁସି ହେଇଗଲି ଦେଖିକି କି ବର୍ଷା ନାହିଁ। ଆଟଲିଷ୍ଟ କ୍ରିଶୁକୁ ବହୁତ ଆରାମସେ ମୁଁ ନେଇ ଆସିପାରିବି ଆଉ ସେଇ କଚର କଚର କାଦୁଅରେ ଯିବାକୁ ପଡ଼ିବନି।
କହୁଛୁ?
ନା, ତୁ ବା ଯିବୁ ଆଈ ଘରକୁ। ଆମେ ନହେଲେ କାହିଁ ଯାଉଛୁ? ଆଈ ଘରକୁ କାହିଁକି ଯାଉଛୁ? ତତେ ଛାଡ଼ିଦେବି ଆଉ ଆଈ ଘରେ। ଆଉ ତୁ କହୁଥିଲୁ ନା ସକାଳେ ମତେ ଆଈ ଘରେ ଛାଡ଼ିଦବ ଆଉ ତମେ ଆଉ ଆସିବନି କହୁଥିଲୁ, ସେଥିପାଇଁ ଛାଡ଼ିଦେବି ଆଉ ତୋ କଥା ମାନିକି ଆଉ ହେଲା। କଣ କହୁଛୁ? ଦେଖିଆ, ବୁଲେଇଲୁ ମୁହଁ। କଣ କହୁଛୁ? ସତରେ ଆଈ ଘରକୁ ଯାଉଛୁ କି ନାଇଁ? ଆଈ ଘରୁ ସତରେ ଯାଉଛେ, ଦେଖୁଛୁ ତ? ହଁ, ସତ ବା, ମିଛ କାହିଁ କହିବି? ତୁ ଖୁସି? ତୁ ଖୁସି? ତୁ ଖୁସି? ଆଈ ଘରୁ ତତେ ଛାଡ଼ିବିନି ଧନ। ତୁ ଆଉ ସବୁଦିନ ଯିବୁ, ଆଉ ପାଠ କିଏ ପଢିବ? ଆଈ ଘରୁ ତରକାରୀ ନେଇକି ଯିବା ହେଲା। ଆଈ ବନେଇଛି, ଦବ ଆଈ, ନେଇକି ଯିବା। ଓକେ? ଏମିତି ଟିକେ କହିଦେଲି ଆଉ ପ୍ରାଙ୍କ କରିଦେଲି ଟିକେ ଆଉ। ହଁ। ହଁ, ଆଈ କହିଛନ୍ତି ବୁକ୍ସ ନେଇକି ଯିବୁ ଫ୍ରାଇଡେ। ଏଇଥରଠୁ ସବୁ ବୁକ୍ସ ନେଇକି ଯିବୁ ଯେବେ ଯିବୁ। ହଁ, କିଏ ଆଈ ଠିଆ ହେଇଛି? ଦେଖିଲୁ, ଆଈ ଠିଆ ହେଇଛି କି? ହଁ ତ, ଆଉ ହେଇ ତ ଆଈ ଠିଆ ହେଇଛି ଆଉ।
ଚାରିଟା ପୁରୀ ଅଛି।
ପୁରୀ?
ଚାରିଟା ପୁରୀ ଥିଲା, ଖାଇଦବୁ।
ହଉ।
ତୁ ପୁଣି ଫ୍ରାଇଡେ ଆସିବୁ, ହେଲା ନା? ଆଜି ରହିଯିବା ଆଉ ମୋ ଧନ, ନହେଲେ ପଳେଇବା। ଯିବା?
ନା ନା, ଆଉ ପାଠ ଆଉ କଣ ପଢିବୁ?
ନାଇଁ, ଫ୍ରାଇଡେ ଆସିବୁ, ବହି ନେଇକି ଆସିବୁ।
ହଁ।
ଆଈ ସବୁ ପଢେଇ ଦବ, ଯାଇ ମାମାକୁ ପଢଉଥିଲା, ହେଲା।
ଓକେ, ବାଇ କରିଦେ ଆଈକୁ।
ବାଏ ବାଏ। ଆମ୍ବ ଖାଇବୁ, ଆଇ ଦେଇଛି।
କ୍ରିଶୁ, କୁଆଡ଼େ ଯାଇଥିଲେ ଆମେ? କୁଆଡ଼େ ଯାଇଥିଲେ? ବର୍ଷା ବିଲକୁଲ ବି ନାହିଁ ଏବେ, ପୁରା ଖରା ହେଲାଣି, ବର୍ଷା ବିଲକୁଲ ଆଉ ନାହିଁ। ନା ନା ନା।
ପଛେ ଡାର୍କ ହେଲା, ଦେଖୁନ, ପଛେ ଡାର୍କ ହେଇଛି।
ପଛରେ ଡାର୍କ ହେଇଛି, ବଟ୍ ବର୍ଷା ତ ନାହିଁ ନା।
କାଇଁ ଦେଖୁନ।
ଇହି। ଆରେ ହଁ ତ, ପଛରେ ପୁରା ଅନ୍ଧାର, ପୁରା ଅନ୍ଧାର ହେଇକି ବର୍ଷା ଆସିଲାଣି ନା କ୍ରିଶୁ?
ତ ସେଇଠି ବି ହେଇଛି, ଦେଖ।
ସେଇଠି ବି ପୁରା ଡାର୍କ। ଓ ମାଇ ଗଡ୍!
ପୁରା ଡାର୍କ ଆସିଛି।
ପୁରା ଡାର୍କ ହେଇ ବର୍ଷା ଆସିଲାଣି ନା ଜୋରେ।
ହଁ, ତୁ ଜାଣିନ, ପଛେ ଡାର୍କ ଥିଲା।
ଦେଖୁନୁ, କୋଉଠି?
ପଛେ ଡାର୍କ ଥିଲା ରେ।
କୋଉଠି ଡାର୍କ ଥିଲା ଦେଖଉନୁ।
ପଛେ ଡାର୍କ ଥିଲା, ଏଇଠି ଆଉ ଆସିବ ଡାର୍କ।
କୋଉଠି ଡାର୍କ ଥିଲା?
ଡାର୍କ ଆସିବ ତ।
ହଁ।
ହଁ, ଡାର୍କ।
ଡାର୍କ ହେଇ ବର୍ଷା ଆସିଲାଣି। କେତେ ଆପେଲ ନେଲା ଭଗବାନ?
260।
ସେନା 280 ନେଇଥିଲେ। ଏଇ ଡାର୍କ ହେଲାଣି ନା, ପୁରା ଅନ୍ଧାର ଅନ୍ଧାର ହେଲେ ଆମେ ଘରେ ପହଞ୍ଚିଯିବା, ବର୍ଷା ହେଲାଣି।
ଘରକୁ ଆସିକି ପହଞ୍ଚିକି କ୍ରିଶୁକୁ ଖୁଆଇ ବି ସାରିଲିଣି ଆଉ ଏବେ ମୁଁ ଖାଇବି। ଆଉ ଏଇଠି ଦେଖନ୍ତୁ, ମାମା ଦେଇଥିଲା ଯେଉଁ ତଡ଼କା। ଖାଇବାରେ ମୁଁ ଟିକେ ଚୁଜି, ଆଉ ଭେଜ୍ ଦିନରେ ତ ମୋର ପୁରା କ'ଣ ଖାଇବି ମୁଁ ଭାବୁଥାଏ। ଏତେ ପରିବା ପତ୍ର ମୁଁ ଖାଇପାରେନି, ମୋତେ ଭଲ ଲାଗେନି ଖାଇବାକୁ। ଆଉ ମାମା ବି ସେ କଥା ଜାଣିଛି, ସେଥିପାଇଁ ସିଏ ପୁରା ସକାଳୁ ଆଜି ତଡ଼କା ବନେଇକି ରେଡ଼ି କରିଦେଇଛି ମୋତେ ଦବ ବୋଲି। ମୋତେ ଏମିତି ସବୁ ତଡ଼କା, ବୁଟ ଡାଲମା, ଏଇସବୁ ଜିନିଷ ବହୁତ ଭଲ ଲାଗେ ଖାଇବାକୁ। ଆଉ ଆଜି ଆମର ହେଇଥିଲା ଲାଉ ଶାଗ, ଏସବୁ କିଛି ବି ମୁଁ ଖାଏନି। ଆଉ ନିଜ ପାଇଁ ଖାଲି ଅଲଗା ସେ କିଛି ବନେଇବାକୁ ଇଚ୍ଛା ବି ହୁଏନି, ତ ମୁଁ ଯାହା ହେଲେ ବି ସେମିତି ଭେଜ୍ ଦିନରେ ଖାଇଦିଏ। ଆଉ ମାମା ସେଇ ଜିନିଷଟା ଜାଣିଛି ବୋଲି ତଡ଼କା କରିକି ଦେଲା ଆଉ କହିଲା କି ଗଲା ବେଳକୁ ଏଇ ବାଟରୁ ନେଇକି ପଳେଇବୁ। ଆଉ ୟାକୁ ହିଁ କୁହନ୍ତି ଭଲ ପାଇବା। ମା ମାନଙ୍କର ଭଲ ପାଇବା ଏମିତି ହିଁ ଥାଏ। ଛୁଆମାନେ ଯୋଉଠି ବି ଥାଆନ୍ତୁ, ଯେତେ ବଡ଼ ହେଇଯାଆନ୍ତୁ, ବଟ୍ ମା ମାନଙ୍କର ତାଙ୍କ ଛୁଆଙ୍କ ପାଇଁ ଏମିତି କେୟାର, ଭଲ ପାଇବା, ଚିନ୍ତା ସବୁବେଳେ ରହିଥାଏ। କେତେ ଖୁସିରେ ଆଉ କେତେ ପ୍ୟାର ସେ ସେଇ ତଡ଼କାଟାକୁ ବନେଇକି ଦେଇଛି। ଆଉ ଟିକେ ଅଧିକା ଦେଇଛି, ତ ମୁଁ ରଖିଦେଇଛି, ରାତିରେ ଆମେ ଖାଇବୁ। ରାତିରେ ଡିନରରେ ଆମ ସମସ୍ତଙ୍କର ହେଇଯିବ ତଡ଼କାଟା। ଆଉ ଏବେ ମୁଁ ଚାଲିଲି ତଡ଼କା ଆଉ ପୁରୀ ଖାଇବା ପାଇଁ। ମୁଁ ରୁଟି ତଡ଼କା ଖାଇବି ଭାବିଥିଲି, ବଟ୍ ମାମା ପୁରୀ ଦେଇଦେଇଛି, ତ ମୁଁ ପୁରୀ ତଡ଼କା ଟିକେ ପିଆଜ ଆଉ କଞ୍ଚା ଲଙ୍କା ଲଗେଇକି ଖାଇବି। ଆଉ ଆମର ବି ଆଜି ହେଇଥିଲା ସେ କଖାରୁ ଫୁଲ ଭଜା, ସେଇଟା ବି ଟିକେ ନେଇ ଆସିଛି, ସେଇଟା ମୋତେ ଭଲ ଲାଗେ ଖାଇବାକୁ। ବଢ଼ିଆ ପୁରା ମଜା ଆସିଗଲା ମୋତେ ତଡ଼କା, ପୁରୀ ଏମିତି ସବୁ ଖାଇବାକୁ।
ତଡ଼କାଟା ବି ବହୁତ ଟେଷ୍ଟି ହେଇଥିଲା, ମାନେ ବହୁତ ହି ଟେଷ୍ଟି। ଆଉ ମାମା ସବୁ ଜିନିଷ ବହୁତ ବଢ଼ିଆ ବନାଏ, ସେଟା ନନଭେଜ୍ ହଉ ଭେଜ୍ ହଉ, ସେ ବହୁତ ଭଲ ରୋଷେଇ କରେ। ଆଉ ତଡ଼କାଟା ବି ଆଜି ବହୁତ ଟେଷ୍ଟି ହେଇଥିଲା, ପୁରା ଖୁସିରେ ମଜା ଲାଗିଲା ଖାଇକି। ଆଉ ଏମିତି ତଡ଼କା, ବୁଟ ଡାଲମା ଏଇ ଟାଇପ୍ର ଜିନିଷ ସବୁ ହେଲେ ମୋତେ ଟିକେ ପିଆଜ ସାଇଡ଼୍ରେ ନେଇକି ଖାଇବାକୁ ଭଲ ଲାଗେ, ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ବି। ଏମିତି ବଢ଼ିଆ ମଜେଦାର ବାଲା ଲଞ୍ଚ ଖାଇ ଦେଇକି ମୁଁ ଗଲି ଟିକେ ଟାଇମ୍ ରେଷ୍ଟ ନେଲି। ପୁରା ନିଦରେ ତ ଶୋଇନଥିଲି, ଏମିତି ଟିକେ ଖାଲି ଗଡ଼ିଲି।
ମାମା, ମାମା।
କ'ଣ?
କାଲି ସ୍କୁଲ ଛୁଟି।
କ'ଣ ପାଇଁ ମ?
ଆରେ, ତୁ ଜାଣିନୁ?
ନା ତ।
କାଲି ସ୍କୁଲ କାଲି ଛୁଟି ଅଛି ବା।
କାଲି କ'ଣ ପାଇଁ ଛୁଟି? କିଏ କହିଲା ଛୁଟି?
କ୍ଲାସ୍ ଟିଚର କାଲି 26 ଛୁଟି। ପ୍ରେସିଡେଣ୍ଟ କାଲି ଆସିବେ।
କିଏ ଆସିବେ?
ପ୍ରେସିଡେଣ୍ଟ।
କିଏ କିଏ?
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ?
ନା, ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ?
ହଁ।
ହଁ, ଇଲୋ ମୋ ଧନ।
ଛୁଟି କାଲି।
ସତରେ କାଲି ପ୍ରେସିଡେଣ୍ଟ ଆସୁଛନ୍ତି?
ହଁ।
କାଲି ସ୍କୁଲ ଛୁଟି ବୋଲି ତତେ କିଏ କହିଲା? କିଛି ତ ମେସେଜ ଆସିନି ଛୁଟି ବୋଲି।
ମ୍ୟାମଙ୍କ ଫୋନ ମେସେଜ ଅଛି ବା।
କୋଉ ମ୍ୟାମ୍?
ହେଁ?
କୋଉ ମ୍ୟାମ୍?
ଏ ଘର ମ୍ୟାମରୁ ମେସେଜ ଅଛି।
ତୋ ସ୍କୁଲ ତ ଛୁଟି ନାହିଁ କିଛି।
ଆଉ?
କିଛି ଆସିନି ସ୍କୁଲରୁ ତମର ଛୁଟି ବୋଲି।
ଆଉ ସମସ୍ତ ସ୍କୁଲର?
କେଜାଣି ଆଉ କୋଉ ସ୍କୁଲରେ ଛୁଟି ଥିବ, ତମ ସ୍କୁଲ କିନ୍ତୁ ଛୁଟି କିଛି ଆସିନି। ଆସିଲେ କହିବି ତତେ ମୁଁ।
ଆଉ ଦେଖୁନ।
ମୁଁ ଦେଖିଛି, କିଛି ଆସିନି ବାବା ମେସେଜ।
ହେଁ?
ଆସିଲେ ମୁଁ କହିନଥାନ୍ତି ନା? ଆସିନି, କୋଉଠି ଦେଖିବି?
ସେ ତ କହୁଛି କାଲି ଛୁଟି ଅଛି।
କିଛି ଛୁଟି ନାହିଁ ଲୋ ଗେଲୁ, କାଲି ସ୍କୁଲ ଯିବାକୁ ପଡିବ ଧନ। ସ୍କୁଲ ଯଦି ଛୁଟି ହବ ତାହେଲେ ମିସ୍ ପଠେଇବେ ମେସେଜ। ମିସ୍ ମେସେଜ ପଠେଇଲେ ମୁଁ ତତେ ଜଣେଇବି, ଓକେ?
କଣ କେତେବେଳେ ଦେଖିଲ? 3 o'clockରେ?
ମୁଁ ସବୁବେଳେ ତ ଦେଖୁଛି, ଫୋନଟା ତ ମୋ ହାତରେ ଅଛି। ଆସିଥିଲେ ମେସେଜ ମୁଁ ଜାଣିପାରିନଥାନ୍ତି କଣ? ହୁଁ, ଗେଲୁ ଗେଲୁ।
ମାଙ୍କ ଫୋନରେ ମେସେଜ ପଠେଇଛନ୍ତି।
ନା ମ।
ଆଉ?
ଛୁଟି ହେଲେ ମୁଁ ତତେ ଜଣେଇବି ବାବା।
ତୁ ତ ମିଛ କହୁଛୁ।
ମିଛ କାହିଁ କହିବି ବାବା? ସତରେ ମୁଁ ଜାଣିନି, କିଛି ଆସିନି ମେସେଜ। ତମର ଆସୁ ମେସେଜ, ଆସିଲେ ମୁଁ ତତେ ଜଣେଇବି, ଓକେ? Is that okay? ଏବେ ତ ଦାନ୍ତ ଟିକେ ଦେଖେଇଦେଲୁ, ଯୋଉ ଦାନ୍ତ କାଲି ଭଙ୍ଗା ହେଲା। ଦେଖା ଦେଖା ବାବା। ଡେଣ୍ଟିଷ୍ଟ ଅଙ୍କଲ ବଢିଆ ସେ ଭାଙ୍ଗିଦେଲେ?
ହଁ, ଥାର୍ଡ।
ଥାର୍ଡ।
ଠାଇକିନା ବାଜିଲେ।
ଠାଇକିନା ବାହାରିଗଲା? ତତେ କଣ କାଟିଲା? ବଢିଆ ନା? ଓକେ ଓକେ, ଚલો ଦୁଧୁ ପିଇବ, ଚલો।
ମାମା, କାଲି କଣ ଛୁଟି ବା?
କିଛି ଛୁଟି ଆସିନି ନୋଟିସ ବାବା ତମର।
ସମସ୍ତେ ଛୁଟି ଦେଖିଲେ, ଆମର?
ତମର ଛୁଟି ନାହିଁ, ତମର ସ୍କୁଲ ଯିବ ଗୁଲଗୁଲ। ଚାଲ ଚାଲ ଚାଲ।
କାଲି ଛୁଟି ଅଛି।
ହଉ, ଚାଲ ଚାଲ।
ମାମା, ତୁମକୁ ମତେ ବହୁତ ଭଲ ପାଅ।
ମୁଁ ତତେ ବହୁତ ଭଲ ପାଏ।
ବହୁତ ଭଲ ପାଏ ଛୋଟବେଳଠୁ।
ଛୋଟ ବେଳଠୁ, ତୁ ଜନ୍ମ ହେଇନଥିଲୁ ସେବେଠୁ। କଣ ହେଇନଥିଲୁ?
ମୁଁ ତ ପେଟରେ ଥିଲି।
ନା, ତୁ ଜନ୍ମ ହବା ପୂର୍ବରୁ।
ମାମା ଯୋଉ ତୁ ପେଟରେ ଥିଲେ ନା, ତୁ ପେଟରେ କଣ ପେଟରେ ଏମିତି ଏମିତି କରିଥିଲା, ହସୁଥିଲା ଆଉ ଗେଲ କରି।
ତୁ ପାଠ ପଢା ମଝିରୁ କୁଆଡେ ଆସିଲୁ କହିଲୁ? ତୁ ପଢ, ପାଠ ସାରେ, ତାପରେ ଯା। ହଁ, ସେତିକି ଗେଲ ଥାଉ, ଏବେ ପାଠ ପଢ। ଶୀଘ୍ର ଶୀଘ୍ର ପାଠଟା ସାରେ ବାବା।
ଆରେ ୟାର।
ହଉ, ଜଲ୍ଦି ପଢେ। ପଢିଲା ବେଳକୁ ତୋର ସବୁ ଗେଲ କରିବା କଥା ମନେ ପଡେ ନା ଗେଲୁ?
ମାମା, ଟିକେ ତକିଆ ଦବ।
ନା, ତକିଆରେ ପାଠ ପଢନ୍ତିନି। ପଢ ପଢ, ଶୀଘ୍ର ଶୀଘ୍ର ଫିନିଶ କର।
5 କୁ ମୁଣ୍ଡରେ 2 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 5 6 7 76। ତାପରେ 6, 6କୁ ମୁଣ୍ଡରେ, ତାପରେ 3, 6 7 8 9 9। 3କୁ ମୁଣ୍ଡରେ, ତାପରେ 2, ତାପରେ 3 4 5 59, ତାପରେ 3, ମୁଣ୍ଡରେ, ତାପରେ 3, 4, 5,